ଗତକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଚାଲିବ। ଏହି ଏକ ମାସ ସ୍ୱତନ୍ତ୍ର ବାଳଧୂପ ସହ ରାଧା ଦାମୋଦର ବେଶ ହୋଇଥାଏ। ତେଣୁ ଭକ୍ତ ସକାଳୁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଆସନ୍ତା ୭ ତାରିଖରୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଥିବାରୁ ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ସାମିଲ ହୋଇ ପୁରୀରେ ରହି ବ୍ରତଧାରିଣୀମାନେ ହବିଷ୍ୟ ବ୍ରତ ପାଳନ କରିବେ। ଏଥିପାଇଁ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଶେଷ ପର୍ଯ୍ୟାୟରେ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଅର୍ଥାତ୍ ଗତକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକ ମାସ ଧରି ମହାପ୍ରଭୁଙ୍କର ଏହି ନୀତି ଚାଲିବାକୁ ଥିବାବେଳେ ଏହି ଅବସରରେ ବାଳଧୂପ ସହିତ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସହିତ ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ ପରେ ବାଳଧୂପ ହୋଇଥାଏ। ଏହି ବାଳଧୂପ ଏକ ସ୍ୱତନ୍ତ୍ର ଭୋଗ ଥିବାରୁ ଏଥିରେ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଭୋଗ କରାଯାଇଥାଏ। ପ୍ରଭୁ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶ ନାମକରଣ କରାଯାଇଥିବା କହିଛନ୍ତି ସେବାୟତ।
ବାଳଧୂପ ପରେ ସର୍ବସାଧାରଣ ଦର୍ଶନ, ଯେଉଁ ଆମର ରାଧା ଦାମୋଦର ବେଶ ହେଇଛନ୍ତି ଠାକୁର, ତାକୁ ସର୍ବସାଧାରଣ ଲୋକ ସମସ୍ତେ ଦର୍ଶନ ବି କରିପାରିବେ। ତ ଆଜିଠୁ 35 ଦିନ ଏଇ ନୀତିଟି ଚାଲିବ। 35 ଦିନ ପରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଇଟା ସରିବ। ରାଧା ଦାମୋଦର ବେଶରେ ସ୍ୱର୍ଣ୍ଣ ଅଳଙ୍କାର କିଛିଟା ଲାଗେ, ତା ସହିତ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶ ଏଇଟା। ତ ଏଇ ସ୍ୱତନ୍ତ୍ର ବେଶ ଦୀର୍ଘ ଏଇ 35 ଦିନ ଧରି ଚାଲିବ। ଏଇଟା କାର୍ତ୍ତିକ ମାସରେ ହିଁ ହେଇଥାଏ।
ପୁରା ଶରଣାପନ୍ନ ହେଇକି ରହିଛୁ ଆଉ ରହିଥିବୁ। ଅନୁଭବ ତ ଅନେକ, ଅନୁଭୂତି ତ ସବୁବେଳେ ଆମ ଭିତରେ ଭିତରେ ପ୍ରଭୁ ଅଛନ୍ତି, ଆଉ ତାଙ୍କୁ ସବୁବେଳେ ଆମେ ଅନୁଭବ କରିଛୁ ଆଉ କରୁଥାଉ କେମିତି, ଆଉ ଏଇ ପ୍ରଭୁଙ୍କର ଏଇ ଆଶୀର୍ବାଦ ଥାଉ, ଆମେ ସବୁବେଳେ କେମିତି ଆସି ତାଙ୍କର ସାନ୍ନିଧ୍ୟତା ଲାଭ କରି। ତଥାପି ପ୍ରଭୁଙ୍କୁ ଦେଖିକି ମୁଁ ବହୁତ କୃତକୃତ୍ୟ ପ୍ରଭୁ।
୭ ତାରିଖରୁ ମହାକାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୋଇଥିଲେ ମଧ୍ୟ ଏବର୍ଷ କୁମାର ପୂର୍ଣ୍ଣିମା ଦିନ ହବିଷ୍ୟାଳି ସଂକଳ୍ପ କରି ରାଧା ଦାମୋଦର ପୂଜା ଏବଂ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନାରେ ବ୍ରତଧାରିଣୀ କିଭଳି ସୁରୁଖୁରୁରେ ପୁରୀରେ ରହି ବ୍ରତ କରିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ ୨,୫୦୦ ହବିଷ୍ୟାଳିଙ୍କର ବ୍ରତ ପାଳନ ନେଇ ୫ଟି ଶିବିରରେ ରହଣିର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କର ରହିବା, ଖାଇବା, ମହାପ୍ରସାଦ ସେବନ, ଶ୍ରୀମନ୍ଦିର ଦର୍ଶନ, ପ୍ରବଚନ ଏବଂ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ସହିତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ୭ ତାରିଖରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ଶିବିରକୁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ହବିଷ୍ୟାଳିଙ୍କ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜିଲ୍ଲାପାଳ କହିଛନ୍ତି।
କାର୍ତ୍ତିକ ବ୍ରତ କରିବା ପାଇଁ ଯେଉଁ ଲୋକମାନେ ଆସିବେ ବା ଯେଉଁ ହବିଷ୍ୟାଳୀମାନେ ଆସିବେ, ସେମାନଙ୍କୁ କେମିତି ସିକ୍ୟୁରିଟି ବ୍ୟବସ୍ଥା ହେଉ ବା ସମସ୍ତ ପ୍ରକାର ମେଡ଼ିକାଲ ବ୍ୟବସ୍ଥା ହେଉ, ଖାଦ୍ୟପେୟ ବ୍ୟବସ୍ଥା ହେଉ, ଯେତେ ପ୍ରକାର ବ୍ୟବସ୍ଥା ଅଛି ସମସ୍ତେ ଭଲରେ ଭଲରେ ହେଇପାରିବ। ସେମାନେ ଭଲରେ ଭଲରେ ଆସିକିରି ଏ ବ୍ରତ କରିକି ଭଲରେ ଭଲରେ ଏଠୁ ଫେରିକିରି ଗୋଟେ ଭଲ ଲକ୍ଷ୍ୟ ନେଇକି ଯିବେ, ତା ପାଇଁକା ଜିଲ୍ଲା ପ୍ରଶାସକ ଦ୍ୱାରା ସମସ୍ତ ବ୍ୟବସ୍ଥା ସରିଛି ଆଉ ସମସ୍ତେ ଲାଗି ପଡ଼ିଛନ୍ତି ଏକୁ କେମିତି ଭଲରେ ଭଲରେ ଆହୁରି ଭଲ କରିବା ପାଇଁ।
ଶୃଙ୍ଖଳାରେ ଦର୍ଶନ ହେଇପାରିବ। ଏହାଛଡ଼ା ଅଲଗା ବ୍ୟବସ୍ଥା ଯଥା ଆମର ଟଏଲେଟ୍ସର ବ୍ୟବସ୍ଥା, ଆମର ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା, ଲାଇଟିଂର ବ୍ୟବସ୍ଥା ଏବଂ ଟ୍ରାନ୍ସପୋର୍ଟେସନ୍, ଆମର ହବିଷ୍ୟାଳି ମା ମାନେ ଯେଉଁ ଆସିବେ ତାଙ୍କ ଟ୍ରାନ୍ସପୋର୍ଟେସନକୁ ନେଇକି ମଧ୍ୟ ଆମର ଡିଟେଲ ଆଜି ଡିସ୍କସନ୍ ହେଇଛି। ଦେଖନ୍ତୁ, ଆମର ସେତିକି ହିଁ ଆକୋମୋଡେସନ୍ ଆମର ୨,୫୦୦ ଭିତରେ ହିଁ ଆମର ରହିବ।
ମନ୍ଦିର ପ୍ରଶାସନ ତରଫରୁ ତାଙ୍କର ରହିବା ବ୍ୟବସ୍ଥା କରାହେଇଛି और ସେମାନେ ବସ୍ରେ ଆସିକି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଆମ ତରଫରୁ ଯେତେ ବି ସେଣ୍ଟର୍ସରେ ସେମାନଙ୍କୁ ରଖାଯିବ, ସେଇ ସେଣ୍ଟରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ତିଆରି କରିଛୁ। ସେମାନଙ୍କୁ ସେଠି କୌଣସି ପ୍ରକାରର ଅସୁବିଧା ହେବନି और ସୁରକ୍ଷିତ ଭାବରେ ସେମାନେ ରହିପାରିବେ।
୭ ତାରିଖରୁ ହବିଷ୍ୟାଳିଙ୍କର ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ। ଅନେକ ବ୍ରତଧାରିଣୀ ମଧ୍ୟ ନିଜସ୍ୱ ବ୍ୟବସ୍ଥାରେ ମଠ ଲଜିଂରେ ରହି କାର୍ତ୍ତିକ ବ୍ରତ ପାଳନ ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।